ଆଜି ବସୁଛି ବିଜେପି ରାଜ୍ୟ ପଦାଧିକାରୀ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ସାମ୍ପ୍ରତିକ ଓ ରାଜନୈତିକ ସ୍ଥିତି ପ୍ରସଙ୍ଗରେ ଏଥିରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଆଜି ରାଜ୍ୟ ବିଜେପିର ପଦାଧିକାରୀ ବୈଠକ, ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ରାଜ୍ୟ ସଭାପତି ମନମୋହନ ସାମଲ। ଓକେ, ତ ଏ ଖବର ଆସୁଛି ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ବିଜେପିର ପଦାଧିକାରୀ ବୈଠକ। ସାମ୍ପ୍ରତିକ ଓ ରାଜନୈତିକ ସ୍ଥିତି ପ୍ରସଙ୍ଗରେ ଏଥିରେ ଆଲୋଚନା ହେବ ବୋଲି କୁହାଯାଉଛି। ଆରମ୍ଭ ହୋଇଛି ରାଜ୍ୟ ବିଜେପିର ପଦାଧିକାରୀ ବୈଠକ ଏବଂ ଏ ବୈଠକ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ରଖୁଛି, କାରଣ ଖାସ କରି କୁହାଯାଉଛି ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଦାଧିକାରୀଙ୍କ ଏ ବୈଠକ, ଯେଉଁଥିରେ କୁହାଯାଉଛି ପଞ୍ଚାୟତ ନିର୍ବାଚନ ପାଇଁ ଦଳର ପ୍ରସ୍ତୁତି, ସାଂଗଠନିକ ସ୍ଥିତି, ତୃଣମୂଳ ସ୍ତରରେ ଖାସ କରି ସ୍ଥିତି କ'ଣ ଏବଂ ଅନ୍ୟପଟେ ଷ୍ଟ୍ରାଟେଜି କ'ଣ ରହିବ, ସେ ବାବଦରେ ହୁଏତ ଏ ବୈଠକରେ ଆଲୋଚନା ହୋଇପାରେ। ଏବଂ ଖାସ କରି ବର୍ତ୍ତମାନର ଯେଉଁ ରାଜନୈତିକ ସ୍ଥିତି ରହିଛି, ଯେଉଁଭଳି ଭାବରେ ବିଜେଡି ଏବଂ କଂଗ୍ରେସ ଗୋଟେ ପ୍ରକାର ଅଘୋଷିତ ମେଣ୍ଟ ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଛି, ତ ତା ଭିତରେ ଇଏ ସ୍ଥିତିକୁ ନେଇକି ମଧ୍ୟ ଆଲୋଚନା ହୋଇପାରେ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ରଶ୍ମିରଞ୍ଜନ, ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ତା ଭିତରେ ଯଦି ଦେଖିବା ଯାହା ବର୍ତ୍ତମାନ ରାଜ୍ୟର ରାଜନୈତିକ ସ୍ଥିତି, ନୂଆ ନୂଆ ଦଳ ଗଠନ ହେଉଛି, ନୂଆ ମଞ୍ଚ ଗଠନ ହେଉଛି, ଅନ୍ୟପଟେ ବିଜେଡି ଓ କଂଗ୍ରେସର ସମ୍ପର୍କ ବଢୁଛି। ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଇଏ ପଦାଧିକାରୀ ବୈଠକରେ କଣ ସବୁ ପ୍ରସଙ୍ଗ ସ୍ଥାନ ପାଇବ?
ଦେଖନ୍ତୁ ପୂଜା, ଯେ ଯଦିଓ ଆମେ କହିପାରିବା ବହୁ ଆଗରୁ ଏ ବାବଦରେ ଆଲୋଚନା ହୋଇଥିଲା ଯେ ଆଜି ପଦାଧିକାରୀ ବୈଠକ ଏବଂ ଜିଲ୍ଲା ସ୍ତରୀୟ ଯେଉଁମାନେ ସାଂଗଠନିକ କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କୁ ନେଇ ଆଜିର ଏହି ବୈଠକ ଅନୁଷ୍ଠିତ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ। ଏବଂ ଯେଉଁ ପଦାଧିକାରୀ ବୈଠକ ହେଇଛି, ସେ ପଦାଧିକାରୀ ବୈଠକରେ ଆମେ ଦେଖୁଛୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି ଏବଂ ତା ସହିତ ଯିଏ ରାଜ୍ୟ ପ୍ରହରୀ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ବିଜୟ ପାଲ ସିଂ ତୋମାର, ଏବଂ ତାଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ଯେଉଁମାନେ ସାଂଗଠନିକ ଜିଲ୍ଲାର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ସେମାନେ ମଧ୍ୟ ଆଜି ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଥିପାଇଁ ଯାହା ପୂର୍ବରୁ ମଧ୍ୟ ଆପଣ କହିସାରିଛନ୍ତି ଯେ ଏହି ବୈଠକ ଯାହା ହେଉଛି ଯେ ଜିଲ୍ଲା ସ୍ତରରେ କିଭଳି ଭାବରେ ସଂଗଠନକୁ ଅଧିକ ମଜବୁତ କରାଯାଇପାରିବ, ଅଧିକ ସଶକ୍ତି କରାଯାଇପାରିବ, ତାକୁ ନେଇକି ଆଜିର ଏହି ବୈଠକ ଅନୁଷ୍ଠିତ ହେଉଛି। ଏବଂ ଏ ବୈଠକରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଦଳ କିଭଳି ଭାବରେ ପଞ୍ଚାୟତ ସ୍ତରରେ ଦଳ ଖୁବ୍ ଭଲ ପ୍ରଦର୍ଶନ କରିବ ଏବଂ ସେଥିପାଇଁ ଆଜିର ବୈଠକରେ ଅଧିକ କିଛି ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ତା ଭିତରେ ଆପଣ ଯାହା କହିଲେ ଯେ ଯେତେବେଳେ ବିଜେଡି କଂଗ୍ରେସ ନିକଟତର ହେଉଛନ୍ତି, ଗୋଟିଏ ଆଲାଏନ୍ସ କରିକି ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ଇଏ ରଣନୀତି କୌଶଳ ପ୍ରସ୍ତୁତ କରୁଛନ୍ତି ଦୁଇ ଜଣ ବିରୋଧୀ, ତାକୁ କିଭଳି ଭାବରେ ଚେକମେଣ୍ଟ ଦିଆଯିବ ଏବଂ ସେଥିପାଇଁ ଆଜିର ଏଇ ଯୋଉ ବୈଠକରେ ଅନେକ କିଛି ଆଲୋଚନା ହୋଇପାରେ। ଏବଂ ତା ସହିତ ଯେଉଁମାନେ ପଦାଧିକାରୀମାନେ ଆସିଛନ୍ତି ଜିଲ୍ଲା ସ୍ତରରେ ସେମାନଙ୍କୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହେବା ରହିଛି। ତେଣୁ ଏ ବୈଠକ ଭିତରେ ଆମେ ଏକଥା ମଧ୍ୟ କହିପାରିବା ଯେ ଜିଲ୍ଲା ସ୍ତରରେ ସଂଗଠନକୁ ସୁସଂଗଠିତ କରିବା, ମଜବୁତ କରିବା, ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ଦଳ ଭଲ ପ୍ରଦର୍ଶନ କରିବ ତାକୁ ନେଇକି ମଧ୍ୟ ଏ ବୈଠକରେ ଅନେକ କିଛି ଆଲୋଚନା ହେବ ବୋଲି କୁହାଯାଉଛି। ଯେଉଁଥିପାଇଁ ଆଜି ଆପଣ ଦେଖୁଥିବେ ବିଜେପି ରାଜ୍ୟ ସଭାପତି ଏବଂ ରାଜ୍ୟ ପ୍ରହରୀଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହେଉଛି ଏବଂ ତାଙ୍କ ଉପସ୍ଥିତିରେ ଯେତେବେଳେ ଜିଲ୍ଲା ସ୍ତରର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଉଛନ୍ତି, ନିଶ୍ଚିତ ଭାବରେ ଏକଥା କୁହାଯାଇପାରେ ଯେ ଦଳ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ କିଭଳି ଭାବରେ ସୁସଂଗଠିତ ହେଇ ଅଧିକ ମଜବୁତ ହେବ, ପଞ୍ଚାୟତ ସ୍ତରରେ ବା ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି ସେଥିରେ କିଭଳି ଭାବରେ ଦଳ ଭଲ ପ୍ରଦର୍ଶନ କରିବ ତା ଉପରେ ବିସ୍ତୃତ ଭାବରେ ଆଜିର ଏହି ବୈଠକରେ ଆଲୋଚନା କରାଯିବ। ଏବଂ ଏକଥା ମଧ୍ୟ କୁହାଯାଇପାରେ, ଆପଣ ଯେମିତି କହିଲେ ଯେ ନୂଆ ନୂଆ ଦଳ ମୁଣ୍ଡ ଟେକୁଛନ୍ତି, ରାଜ୍ୟରେ ଏବେ ନୂଆ ଦଳ ମୁଣ୍ଡ ଟେକିଛନ୍ତି, ସେମାନେ ମଧ୍ୟ ପଞ୍ଚାୟତ ସ୍ତରରେ ଲଢ଼ିବା ପାଇଁ ମନସ୍ଥିର କରିସାରିଛନ୍ତି। ତା ଭିତରେ ଯେତେବେଳେ ବିଜେଡି ଆଉ ଏବେ ଚାହୁଁଛି ଯେ କଂଗ୍ରେସ ହାତକୁ ଧରି ଏଇ ଯୋଉ ନିର୍ବାଚନ ରଣନୀତି ପାରି ହେବ ବା ନିର୍ବାଚନକୁ ପାରି ହେବ, ସେଥିପାଇଁ ଆପଣ ଦେଖୁଥିବେ ଯେ ଏ ବୈଠକରେ ମଧ୍ୟ ସେ ବାବଦରେ ବିସ୍ତୃତ ଆଲୋଚନା ହେଇପାରେ। ଯେଉଁଭଳି ଭାବରେ ଯଦି କଂଗ୍ରେସ ବିଜେଡି ଏକାଠି ଲଢ଼ନ୍ତି ତାହେଲେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କେମିତି ରହିବ, କାରଣ ଭାରତୀୟ ଜନତା ପାର୍ଟି କୋଉ ଷ୍ଟ୍ରାଟେଜି ନେଇକି ଆଗକୁ ବଢିବ ଏବଂ ଷ୍ଟ୍ରାଟେଜି କଣ ହବ ଏବଂ କିଭଳି ଭାବରେ ଦଳର ଯୋଉ ସାଂଗଠନିକ କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କୁ ଦଳ କିଭଳି ଭାବରେ ଏକତ୍ରିତ କରି ବିରୋଧୀଙ୍କୁ ଚେକମେଣ୍ଟ ଦେବ ତା ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଆମେ ଦେଖିବା।
10-15 ମିନିଟ୍ ପୂର୍ବରୁ ଜଣକ ପରେ ଜଣେ ଯେଉଁମାନେ ପଦାଧିକାରୀମାନେ ଯୋଗ ଦେଇଛନ୍ତି, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି, ରାଜ୍ୟ ପ୍ରହରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ସହପ୍ରହରୀ ଯଦିଓ ଏଠାରେ ଆସିନାହାନ୍ତି। ଆଉ ଅନ୍ୟାନ୍ୟ ଯେଉଁମାନେ ଜିଲ୍ଲା ସ୍ତରୀୟ ସାଂଗଠନିକ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ହେଇଛନ୍ତି। ପ୍ରତ୍ୟେକ ଜିଲ୍ଲାର ସାଂଗଠନିକ ଦାୟିତ୍ୱରେ ଥିବା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯିଏକି ବିଜେପିର
ରଶ୍ମିରଞ୍ଜନ, ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ କି ବାର୍ତ୍ତା, କି ସନ୍ଦେଶ ନେଇକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ବା ତୃଣମୂଳ ସ୍ତରର ନେତା ଯିବେ, ପଦାଧିକାରୀଙ୍କୁ ଆଜି କଣ ସନ୍ଦେଶ ଦିଆଯିବ? ଖାସ କରି ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ସରକାର ଯେଉଁ ସବୁ ନୂଆ ନୂଆ ଯୋଜନା ଆଣିଛନ୍ତି, ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ଡବଲ ଇଞ୍ଜିନ ସରକାର ଯାହା ଓଡ଼ିଶାର ବିକାଶ ପାଇଁ କରୁଛି, ଇଏ ହିଁ ମୁଖ୍ୟ ମୁଦ୍ଦା ରହିବ କି ଏବଂ ଆଜିର ବୈଠକରେ ଇଏ ପଦାଧିକାରୀଙ୍କୁ ବୁଝେଇ ଦିଆଯିବ କି?
ନିହାତି ଭାବରେ ଆପଣ ଦେଖନ୍ତୁ, ରାଜ୍ୟ ସରକାର ବା ଯେତେବେଳେ ଶାସନକୁ ଆସିଛନ୍ତି ଭାରତୀୟ ଜନତା ପାର୍ଟି, ଯେତେବେଳେ ଶାସନକୁ ଭାର ନେବା ପରେ ଏବଂ ପାଖାପାଖି ଆ ଭିତରେ 2 ବର୍ଷ ହେଇଗଲାଣି, ଦଳର ଯେଉଁଭଳି ଭାବରେ ନୂଆ ନୂଆ ରଣନୀତି, ଦଳର ଯେଉଁଭଳି ଭାବରେ ରଣକୌଶଳ ଏବଂ ତା ସହିତ ଦଳର ଯେଉଁଭଳି ଭାବରେ ଡେଭଲପମେଣ୍ଟ ୱାର୍କ ବର୍ତ୍ତମାନ କରାଯାଉଛି, ତାକୁ ନେଇକି କିଭଳି ଭାବରେ ଯେଉଁମାନେ ଜିଲ୍ଲା ସ୍ତରର ପଦାଧିକାରୀମାନେ ଆସିଛନ୍ତି ସେମାନେ ଏଠାରୁ ସେ ମନ୍ତ୍ର ନେବେ। ଯେଉଁମାନେ ସାଂଗଠନିକ ଦାୟିତ୍ୱରେ ଅଛନ୍ତି ତାଙ୍କଠାରୁ ଏ ମନ୍ତ୍ର ନେଇକି ଯେତେବେଳେ ପଞ୍ଚାୟତ ସ୍ତରକୁ ଯିବେ, ଜିଲ୍ଲା ସ୍ତରକୁ ଯିବେ, ସେଠାରେ ଆକୁ କିଭଳି ଭାବରେ ଉପଯୋଗ କରାଯାଇପାରିବ। ଅର୍ଥାତ୍ ଏକଥା କୁହାଯାଇପାରିବ, ଦଳକୁ ଗୋଟେ ସୁସଂଗଠିତ ଭିତରେ ଦଳ କିଭଳି ଭାବରେ ଭଲ ପ୍ରଦର୍ଶନ କରିବ। କାରଣ ଦଳ ଯେତେବେଳେ ବିଜେପି ପ୍ରଥମ ଥର ପାଇଁ ଶାସନ କ୍ଷମତାକୁ ଆସିଛି, ତାପରେ ଇଏ ହେବ ପ୍ରଥମ ପଞ୍ଚାୟତ ନିର୍ବାଚନ। ଏଇ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭାବରେ ଭଲ ପ୍ରଦର୍ଶନ କରିବ, କାରଣ ପଞ୍ଚାୟତ ସ୍ତରରେ କଣ କୋଉଠି ଲାକୁନା ରହିଛି ଏବଂ ତାଙ୍କଠାରୁ ମଧ୍ୟ ସେ କଥା ମଧ୍ୟ ବୁଝିବେ ଏବଂ ତା ସହିତ ନୂଆ ରଣନୀତି ବା ଦଳର ଯେଉଁଭଳି ଭାବରେ ରଣନୀତି ରହିଛି ବା ଷ୍ଟ୍ରାଟେଜି ରହିଛି, ସେ ଷ୍ଟ୍ରାଟେଜି ବିଷୟରେ ଯେଉଁମାନେ।
ନିହାତି ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜ ବି ରହିଛି। ଖାସ କରି ପଞ୍ଚାୟତ ନିର୍ବାଚନ କଥା ଯଦି ଦେଖିବା, ଯେତେବେଳେ ବିରୋଧୀ ଏକାଠି ହେଉଛନ୍ତି, ବିଜେଡି କଂଗ୍ରେସ ଙ୍କ ଭିତରେ ସମଦୂରତା କମୁଛି, ସେତେବେଳେ ଆମେ କହିପାରିବା ଯେ ଚ୍ୟାଲେଞ୍ଜ ରହୁଛି। ହୁଏତ ଏସବୁ ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ, ଜୋର ଦିଆଯିବ। ବୈଠକ କେତେବେଳେ ସରୁଛି ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।